ଅନେକ ସମୟରେ ମଣିଷ ଯେତେବେଳେ ପେଚା ଦେଖିନିଏ, ସେତେବେଳେ ସେ ଭୟଭୀତ ହୋଇପଡ଼ନ୍ତି। ଭୟଭୀତ ହୋଇ ମନେ ମନେ ଚିନ୍ତା କରିବାକୁ ଲାଗନ୍ତି, ଏହା ତାଙ୍କ ପାଇଁ ଶୁଭ ନା ଅଶୁଭ। ହେଲେ ଆପଣମାନେ ଏହା ଜାଣନ୍ତି କି ହିନ୍ଦୁ ଧର୍ମରେ ପଶୁ ଓ ପକ୍ଷୀମାନଙ୍କର ବିଶେଷ ଗୁରୁତ୍ୱ ରହିଛି। ଏହା ସହିତ ଜଡ଼ିତ ଅନେକ ବିଶ୍ୱାସ ଅଛି, ଯାହା ଶୁଭ ଏବଂ ଉଦ୍ଦିଷ୍ଟ ଜିନିଷକୁ ସୂଚିତ କରେ। ପେଚା ନାମକ ଏକ ପକ୍ଷୀ ମଧ୍ୟ ଏମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ପେଚା ପ୍ରାୟତଃ କେବଳ ରାତ୍ରିରେ ଲୋକଙ୍କୁ ଦେଖା ଦେଇଥାଏ। ସନାତନ ଧର୍ମରେ ପେଚା ଦେବୀ ଲକ୍ଷ୍ମୀଙ୍କର ବାହନ ଭାବରେ ବିବେଚନା କରାଯାଏ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଗୋଟିଏ ପେଚା ଦେଖିବା ଉଭୟ ଶୁଭ ଓ ଶୁଭଙ୍କର ସଂକେତ ଅଟେ। ଆପଣ ସମସ୍ତେ ନିଶ୍ଚୟ କଳା କିମ୍ବା ବାଦାମୀ ରଙ୍ଗର ପେଚା ଦେଖିଥିବେ, କିନ୍ତୁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ରାତ୍ରିରେ ଏକ ଧଳା ପେଚା ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଯଦି ଜଣେ ଧଳା ପେଚା ଦେଖନ୍ତି, ତେବେ ବିଶ୍ୱାସ କରାଯାଏ ଯେ ଜୀବନର ସମସ୍ତ ସମସ୍ୟା ସମାପ୍ତ ହେବ କିମ୍ବା କିଛି ଶୁଭ ଘଟିବ। ହିନ୍ଦୁ ଧର୍ମରେ ଧଳା ପେଚାକୁ ଆମ ପୂର୍ବପୁରୁଷଙ୍କର ଆତ୍ମା ବୋଲି ବିବେଚନା କରାଯାଏ। ଏକ ବିଶ୍ୱାସ ଅଛି ଯେ ଯଦି ଜଣେ ବ୍ୟକ୍ତି ଏକ ଧଳା ପେଚା ଦେଖନ୍ତି, ଏହାର ଅର୍ଥ ହେଉଛି ଯେ ତାଙ୍କର ପୂର୍ବପୁରୁଷମାନେ ତାଙ୍କ ସହିତ ଅଛନ୍ତି। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଯଦି ଆପଣ ରାତ୍ରିରେ ହଠାତ୍ ଏକ ପେଚା ଦେଖନ୍ତି କିମ୍ବା ସେମାନେ ଆପଣଙ୍କ ଆଡ଼କୁ ଚାହିଁ ରହିଛନ୍ତି କିମ୍ବା ଆପଣଙ୍କ ପେଚା ସହିତ ଆଖି ମିଳେଇଯାଏ, ତେବେ ଏହା ଆପଣଙ୍କ ଜୀବନରେ ଖୁସିର ସଂକେତ ଅଟେ। ବିଶ୍ୱାସ କରାଯାଏ ଯେ ପେଚା ପ୍ରାୟତଃ କେବଳ ରାତ୍ରିରେ ଦେଖାଯାଏ, କିନ୍ତୁ ଯଦି ଏହା ଦିନ ସମୟରେ ଦେଖାଯାଏ, ତେବେ ଏହା ମଧ୍ୟ ବହୁତ ଶୁଭ ବୋଲି ବିବେଚନା କରାଯାଏ।